Welcome to Odisha Sapna number 1 FM station, Radio Chocolate 104 FM ଧୁମିଠା। ମୁଁ ଆର୍.ଜେ. ସଂଗ୍ରାମ। ରେଡ଼ିଓ ଚକୋଲେଟ୍ର ଅନେକ ଲିସନର୍ସ, ସେମାନଙ୍କର ଅନୁରୋଧରେ ଆମେ ଏକ ସ୍ପେଶାଲ ଇଣ୍ଟରଭ୍ୟୁ ଆଜି କରିବାକୁ ଯାଉଛୁ। ଆଜି ରେଡ଼ିଓ ଚକୋଲେଟ୍ରେ ଏହି କାର୍ଯ୍ୟକ୍ରମରେ ଆମ ସହିତ ଯିଏ ଅଛନ୍ତି ଅତିଥି ଶ୍ରୀଯୁକ୍ତ ସିଦ୍ଧାନ୍ତ ଦାସ, ଆଇଏଫଏସ୍ ଅଫିସର ହିସାବରେ ଭାରତ ସରକାରଙ୍କ ପାଇଁ ଏବଂ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ସେ ସେବା ଦେଇ ଆସିଛନ୍ତି ଏବଂ ବର୍ତ୍ତମାନ ସେ ଚେୟାରପର୍ସନ ଭାବରେ, ଅଧ୍ୟକ୍ଷ ଭାବରେ ଓରେରାରେ ଅବସ୍ଥାପିତ ଅଛନ୍ତି। ଅନେକ ଦିନ ହେଲା ଆମର ଆପାର୍ଟମେଣ୍ଟ, ଫ୍ଲାଟ୍ ରେଜିଷ୍ଟ୍ରେସନ୍ ହେଇପାରୁନି। ସେଥିପାଇଁ ଅନେକ ସମସ୍ୟା ରହିଛି, ଅନେକ ଲୋକ ଚିନ୍ତିତ ଅଛନ୍ତି, ସମସ୍ତେ ଟେନ୍ସଡ ଅଛନ୍ତି। ଏବଂ ଏଇ ଅକ୍ଟୋବର ମାସରେ ଗୋଟେ ଆକ୍ଟ ଆସିଲା ଏବଂ ତାପରେ ଓଡ଼ିଶା ସରକାରଙ୍କର ରୁଲ୍ ଆସିଲା। ତେବେ ତାକୁ ନେଇ ସାଧାରଣ ଜନତାଙ୍କ ଭିତରେ ଜାଣିବାର ଉତ୍ସୁକତା ରହିଛି, ଏ ଆକ୍ଟ କ'ଣ, ରୁଲ୍ କ'ଣ ଏବଂ ତା ଭିତରେ ଏମିତି ସାରା ଟର୍ମସ୍ ଅଛି ଯେଉଁଟାକୁ ଟିକେ ସିମ୍ପ୍ଲିଫାଏ କଲେ ସମସ୍ତେ ସହଜରେ ବୁଝିପାରିବେ। ସୋ ଏଇସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ଆଜି ସିଦ୍ଧାନ୍ତ ସାର୍ଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କଠାରୁ ଆମର ଶ୍ରୋତା ତଥା ଆପାର୍ଟମେଣ୍ଟ ଓନର୍ସମାନଙ୍କର ପ୍ରଶ୍ନର ଉତ୍ତର ସାର୍ଙ୍କ ଜରିଆରେ ପହଞ୍ଚାଇବାକୁ ଚାହିଁବୁ।
ନମସ୍କାର।
ସାର୍, ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା, ସମସ୍ତଙ୍କ ମନରେ କଳ୍ପନା ଜଳ୍ପନା ଥିଲା ଏବଂ ତାପରେ ଆମର ଯେଉଁ ଆସିଲା ଆକ୍ଟ ଆସିଲା, ଆପାର୍ଟମେଣ୍ଟ ରୁଲ୍ ଆସିଲା। ତେବେ ବର୍ତ୍ତମାନ ଯେଉଁ 25 ପେଜ୍ର ଇଏ ଗୋଟେ ମୋ ପାଖରେ ଅଛି ଆକ୍ଟ ଏବଂ ତାକୁ ବର୍ତ୍ତମାନ ଆମେ ରୁଲ୍ ହିସାବରେ ମାନୁଛେ, ତା ଭିତରୁ ଯଦି ଲୋକମାନଙ୍କର ଯାହା କଳ୍ପନା ଜଳ୍ପନା ଅଛି, ହାଇଲାଇଟ୍ସ କ'ଣ, କେଉଁଟା ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଆପାର୍ଟମେଣ୍ଟ ଓନର୍ସମାନଙ୍କ ପାଇଁ କେଉଁଟା ଜାଣିବା କଥା ନିହାତି?
ନିଅନ୍ତୁ, ଆମର ଯେଉଁଟା କରାଗଲା, ପ୍ରଥମ ମୁଁ ଆସେ, ଗୋଟେ ସେଣ୍ଟ୍ରାଲ ଆକ୍ଟ ଅଛି, Real Estate Regulation and Development Act 2016। ଏଟା ହେଲା ଭାରତ ସରକାରଙ୍କ ଆକ୍ଟ। ତା ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି, ଯେଉଁଟା ଉପରେ ରେରା ଫଙ୍କସନ୍ କରୁଛି। ସବୁ ରାଜ୍ୟରେ ଗୋଟେ ଗୋଟେ ରିଅଲ୍ ଇଷ୍ଟେଟ୍ ରେଗୁଲେଟରୀ ଏଜେନ୍ସି ଅଛି। ଏହାର ଅର୍ଥ ମାନେ ଆପଣ ଜାଣିବେ ଯେ ଏଇ ଯେଉଁ ଆକ୍ଟଟା ଲାଗୁ ହେଲା 1 ମେ 2017 ମସିହାରୁ। ତା ପୂର୍ବରୁ ରିଅଲ୍ ଇଷ୍ଟେଟ୍ ସେକ୍ଟରରେ କୌଣସି ଫର୍ମାଲ୍ ରେଗୁଲେସନ୍ ନଥିଲା। ମାନେ ମୋଷ୍ଟ ରେଗୁଲେସନ୍ ନାହିଁ, କିନ୍ତୁ ନୂଆ କରି ଆରମ୍ଭ ହେଲା ଗୋଟେ ରେଗୁଲେସନ୍। କ'ଣ କରିବେ ତାର ଗୋଟେ ସରକାର ଚାହିଁଲେ ଯେ ଗୋଟେ ଆଇନ ବଳରେ ଯେଉଁ ରିଅଲ୍ ଇଷ୍ଟେଟ୍ ଡେଭଲପ୍ କରୁଛି, ଯେଉଁଠି ମାନେ କମ୍ୟୁନିଟି ଲିଭିଂ ହେବ, ମାନେ କମ୍ ସେ କମ୍ ଆଠ ଜଣରୁ ଆଠରୁ ଅଧିକା ଲୋକ ଗୋଟେ ଏକାଠି ରହିବେ କିମ୍ବା 500 ସ୍କୋୟାର ମିଟର ଅଧିକା ହେଇଥିବ, ଯେଉଁଠି ଏ ଦୁଇଟାକ ସାଟିସ୍ଫାଏ କରିବ, ସେ ଜାଗାରେ ଗୋଟେ ସେମାନଙ୍କ ରେଗୁଲେଟେଡ଼ ହେବେ। କେଉଁ ବାଟେ ରହିବେ, କେମିତି କରିବେ। ଆଗରୁ ଧରନ୍ତୁ ଆପଣ ବିଲ୍ଡର କହିଦେଉଥିଲେ ବିଲ୍ଟଅପ୍ ଏରିଆ ଏତିକି କି ସୁପର ବିଲ୍ଟଅପ୍ ଏରିଆ ଏତିକି, କିନ୍ତୁ କନଜ୍ୟୁମର ଜାଣିପାରୁନଥିଲା ପ୍ରକୃତରେ ତାକୁ କେତିକି ଏରିଆରେ ଘରଟା ରହିବ। ବର୍ତ୍ତମାନ ଆମର ରେରା ଆକ୍ଟରେ, ଯେଉଁ ରିଅଲ୍ ଇଷ୍ଟେଟ୍ ରେଗୁଲେସନ୍ ଡେଭଲପମେଣ୍ଟ ଆକ୍ଟରେ କୁହାଗଲା ଯେ ନାଇଁ, ବିଲ୍ଡର ଯେଉଁ ଆକ୍ଚୁଆଲ୍ କାର୍ପେଟ୍ ଏରିଆ ଯେଉଁଥିରେ ସେ ବସବାସ କରିବ, ସେଇଟା ଦେବାକୁ ବାଧ୍ୟ। ମୁଁ ଗୋଟେ ଉଦାହରଣ ଦେଉଛି। ସେମିତି ଆଉ ଗୋଟେ ଥିଲା ଯେ ଲୋକମାନେ ବହୁତ ବିଲ୍ଡର ମାନେ ସେମାନେ ଗୋଟେ ପଇସା ନେଇକି ତାଙ୍କର ଏଠୁ ପଇସା ସଂଗ୍ରହ କଲେ, ତାକୁ ଅନ୍ୟ ଆଡ଼େ ଖଟେଇ ଦେଉଥିଲେ। ବର୍ତ୍ତମାନ ସେ କହିଲା ନା, ଯେଉଁ ପ୍ରୋଜେକ୍ଟ ପାଇଁ ଯେଉଁ ପଇସା କଲେକ୍ଟ କରାହେଇଛି, ସେଟାକୁ ସେଇ ପ୍ରୋଜେକ୍ଟରେ ହିଁ ଖର୍ଚ୍ଚ କରାଯିବ ଏବଂ 70% କେବଳ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ଆଉ ଜମି କିଣାରେ ଖର୍ଚ୍ଚ କରାଯିବ। ଏମିତି ବହୁତ ଗୁଡ଼ିଏ ଆମର ରହିଛି, ଯେଉଁଟା ଆମର ରିଅଲ୍ ଇଷ୍ଟେଟ୍ ରେଗୁଲେସନ୍ ଡେଭଲପମେଣ୍ଟ ଆକ୍ଟରେ। Real Estate Regulation Development Act ଯେଉଁଟା ହେଲା, ସିଏ ଗୋଟେ ଆସୋସିଏସନ୍ ଫର୍ମ କରିବେ ଏବଂ ଆସୋସିଏସନ୍କୁ କମନ୍ ଏରିଆର ମ୍ୟାନେଜମେଣ୍ଟଟା ହ୍ୟାଣ୍ଡ ଓଭର କରିବେ। ଏଇଟା ଆକ୍ଟରେ ଲେଖା ହେଇଛି। କିନ୍ତୁ ସେଥିରେ ଗୋଟେ ପ୍ରୋଭିଜନ୍ ଅଛି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି ଲୋକାଲ୍ ଆକ୍ଟ କିଛି ଥିବ, ତାହେଲେ ସେଇ ଲୋକାଲ୍ ଆକ୍ଟ ଅନୁସାରେ ଆସୋସିଏସନ୍ ମ୍ୟାନେଜମେଣ୍ଟ ହେବ। ଜଣେ ଆମର ହାଇକୋର୍ଟରେ ଜଣେ PIL ହେଇଥିଲା ଯେ ଓଡ଼ିଶାରେ ସେମିତି କିଛି ଆକ୍ଟ ନାହିଁ, ତେଣୁ Real Estate Regulation Development Act ଯେଉଁଟା ଅଛି, ସେଇଥିରେ ସେ ଅନୁସାରେ କରାଯାଉ। ସେଇଠୁ ରାଜ୍ୟ ସରକାର ମଧ୍ୟ ହାଇକୋର୍ଟରେ କହିଲେ ଯେ ହଁ, ଆମର ଗୋଟେ 1982ର ଆକ୍ଟ ଅଛି, ସେଟାକୁ କିନ୍ତୁ କହିଲେ ସେଟା ରେରା କମ୍ପ୍ଲାଏଣ୍ଟ ନୁହେଁ। ତେଣୁ ସିଏ ଗୋଟେ କହିଲେ ଯେ ଆମେ ଗୋଟେ RERA compliant apartment owners management, apartment owners association management ଯେଉଁ ଆକ୍ଟ ଗୋଟେ ଆମେ କରିବୁ। ତେଣୁ ସେଟାକୁ ହାଇକୋର୍ଟର ନିର୍ଦ୍ଦେଶ ଦେଲେ ଯେ ହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପଣ କରନ୍ତୁ। ତେଣୁ ପ୍ରଥମେ ଆକ୍ଟଟି ଆସିଲା ଏବଂ ତାଙ୍କୁ ଅଳ୍ପ ଦିନ ତଳେ ରୁଲ୍ସ ଆସେ। ଆପଣଙ୍କୁ ମୁଁ ବତେଇ ଦେବା କଥା, ଆକ୍ଟ ଆଉ ରୁଲ୍ ଭିତରେ ଡିଫରେନ୍ସ କ'ଣ। ଆକ୍ଟଟା ହେଉଛି ପାସ୍ ହୁଏ ଏଇଦର ପାର୍ଲାମେଣ୍ଟ କିମ୍ବା ଆସେମ୍ବଲି ଦ୍ୱାରା। ଏଇଟା ଷ୍ଟେଟ୍ ଆକ୍ଟ, ତେଣୁ ଷ୍ଟେଟ୍ ଆସେମ୍ବଲିରେ ପାସ୍ ହେଲା। ପ୍ରଥମେ ଅର୍ଡ଼ିନାନ୍ସ ହେଇଥିଲା, ତାପରେ ଆକ୍ଟଟା ଆମର ଯେଉଁ ଅଛି ବିଧାନସଭାରେ ପାସ୍ କରାଗଲା। କିନ୍ତୁ ଆକ୍ଟରେ ଗୋଟେ ଜିନିଷ ଥାଏ, ଆକ୍ଟଟାକୁ ଚଲେଇବା ପାଇଁ, ଆକ୍ଟଟା କାର୍ଯ୍ୟକ୍ଷମ କରିବା ପାଇଁ ରୁଲ୍ସ କରାଯାଏ। ରୁଲ୍ସଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରନ୍ତି ଏବଂ ସେଇଟା ଗୋଟେ ପବ୍ଲିକ୍ କନସଲଟେସନ୍ ହୁଏ ଏବଂ ସେ ରୁଲ୍ସ ଜରିଆରେ ଆମର ଆକ୍ଟଟାକୁ କାର୍ଯ୍ୟକ୍ଷମ କରାଯାଏ। ତେଣୁ ପ୍ରଥମେ ଆକ୍ଟ ଆସିଗଲା, ତାପରେ ରୁଲ୍ସ ଆସିଲା, ରୁଲ୍ସର ପବ୍ଲିକ୍ କନସଲଟେସନ୍ ହେଲା, ବର୍ତ୍ତମାନ ରୁଲ୍ସ ଆସିଗଲା। ତାପରେ ଧରନ୍ତୁ ହୁଏତ ରେଗୁଲେସନ୍ସ ଅଛି, ଆକ୍ଟ, ରୁଲ୍ସ, ତାପରେ ନେକ୍ସଟ ହେଉଛି ରେଗୁଲେସନ୍ସ। ରେଗୁଲେସନ୍ରେ ଆମର ମଝିରେ କରାଯାଏ ଯେ କେମିତି କରାଯିବ, କ'ଣ ନିଟିଗ୍ରିଟି ହେବ, ଅଲ୍ ସେ ରେଗୁଲେସନ୍ରେ ଆସେ। ଧରନ୍ତୁ ଆପଣ ଗୋଟେ କୁହାଯାଇଥିଲା, ଆକ୍ଟରେ କୁହାଗଲା ଯେ କେମିତି ଗୋଟେ ଆସୋସିଏସନ୍ ଗୁଡ଼ା ରେଜିଷ୍ଟର୍ଡ଼ ହେବ। କେମିତି ରେଜିଷ୍ଟ୍ରେସନ୍ ହେବ ନା ଜଣେ ଅଥରାଇଜ୍ଡ ଅଫିସର ହେବେ। ସେଠୁ ଆକ୍ଟ ରୁଲ୍ସ ତାପରେ କହିଲା ଯେ ଅଥରାଇଜ୍ଡ ଅଫିସର ଆମର ସେ ଡିକ୍ଲେୟାର କଲେ ଯେ ଭୁବନେଶ୍ୱର ପାଇଁ ଯେ ବିଡ଼ିଏର ଯେ ସେକ୍ରେଟାରୀ, ସିଏ ଅଥରାଇଜ୍ଡ ଅଫିସର ହେବେ, ହେଲା। ତେବେ ଏମିତି ଭାବେ ଆମର ତାପରେ ରେଗୁଲେସନ୍ସ ମଧ୍ୟ ହୁଏତ ଯେତେବେଳେ ଦରକାର ପଡ଼ିବ ସେତେବେଳେ ରେଗୁଲେସନ୍ ଆସିବ। କିନ୍ତୁ ବର୍ତ୍ତମାନ ଏଇଟା ଯେଉଁଟା ଆସିଲା, ୟାର ବର୍ତ୍ତମାନ ଗୋଟେ ଭଲ ଜିନିଷ ହେଲା କ'ଣ, ବର୍ତ୍ତମାନ ଯେଉଁ ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଏଇଟାକୁ କର ବୋଲି, ସେ ପର୍ଯ୍ୟନ୍ତ ଆମର ଯେଉଁ ରେଜିଷ୍ଟ୍ରେସନ୍ ହେବାର ବିଲ୍ଡିଂଟା ସେଟା ବନ୍ଦ ରହିଥିଲା। ବର୍ତ୍ତମାନ ତା ପାଇଁ ବାଟ ଖୋଲିଗଲା, କାହିଁକିନା ବର୍ତ୍ତମାନ ଆମର ଆକ୍ଟ ବି ଇନ୍ ପ୍ଲେସ୍, ରୁଲ୍ସ ମଧ୍ୟ ଆସିଗଲା। ବର୍ତ୍ତମାନ ଗୃହ କ୍ରେତା ସେମାନଙ୍କର ଆସୋସିଏସନ୍ କରାଯିବ ଏବଂ ଆସୋସିଏସନ୍ଟାକୁ ରେଜିଷ୍ଟର କରାଯାଇପାରିବ, ତାର ଅଥରାଇଜ୍ ଅଫିସର ମଧ୍ୟ ଡିକ୍ଲେୟାର ହେଇଗଲେ। ତେଣୁ ସେ ବାବଦରେ କ୍ଲାରିଟି ନଥିଲା, ଯେଉଁଟା ଆମର ଗୋଟେ ଧୂଆଁଳିଆ ହେଇକି ଥିଲା, ବର୍ତ୍ତମାନ ସେ କ୍ଲାରିଟି ଆସେ, ରେଜିଷ୍ଟ୍ରେସନ୍ ପାଇଁ ବାଟ ଫିଟିଲା ଏବଂ ଆସୋସିଏସନ୍ କେମିତି ଚାଲିବ, ଲୋକମାନେ କେମିତି ଚଲେଇବେ, ତା ପାଇଁ ମଧ୍ୟ ସୁରୁଖୁରୁରେ ହେଇପାରିବ ବର୍ତ୍ତମାନ।
ସାର୍, ଆପଣ ଯେମିତି କହିଲେ କି ରେଜିଷ୍ଟ୍ରେସନ୍ ପାଇଁ ବାଟ ଖୋଲିଗଲା, ତେବେ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବା କି ରୁଲ୍ ଆସିବାର 15 ଦିନରୁ ଅଧିକ ହେଇଗଲାଣି, ରେଜିଷ୍ଟ୍ରେସନ୍ କିଛି ଆରମ୍ଭ ହେଲାଣି କି ବା କେଉଁଠି କିଛି ଅଟକି ଯାଇଛି କି ଯେଉଁଠି ପାଇଁ ରେଜିଷ୍ଟ୍ରେସନ୍ ହେଇପାରିନି? Because builders ବା ପ୍ରମୋଟର୍ସ ତରଫରୁ ଆପାର୍ଟମେଣ୍ଟ ଓନର୍ସ ମାନଙ୍କୁ ସେଇଭଳି କିଛି ଇନଷ୍ଟ୍ରକ୍ସନ୍ ଆସିନି ବା ସେଇଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇନି।
ନା, ଏଇଟା ରୁଲ୍ଟା ଆସିଗଲା ମାନେ ଯେ ସାଙ୍ଗେ ସାଙ୍ଗେ ହେଇଯିବ ନୁହେଁ। ମାନେ ଧରନ୍ତୁ ଜଣେ ରେଜିଷ୍ଟ୍ରେସନ୍ ହେବ, ରେଜିଷ୍ଟ୍ରେସନ୍ ହେବା ପୂର୍ବରୁ ଅକୁପେନ୍ସି ସାର୍ଟିଫିକେଟ୍ ଦରକାର। ଯେ ଗୋଟେ ଆପଣଙ୍କର ଯଦି ଘର ତିଆରି ହେଉଛି, ଗୋଟେ ପ୍ରମୋଟର କଲେ, ଗୋଟେ ହେଉଛି କମ୍ପ୍ଲିସନ୍, ଗୋଟେ ହେଲା ଅକୁପେନ୍ସି ସାର୍ଟିଫିକେଟ୍। କମ୍ପ୍ଲିସନ୍ ମାନେ କ'ଣ? ଘରଟା ତିଆରି ହେଇଗଲା, ହେଲା, ମାନେ ଆପଣଙ୍କ କାନ୍ଥ ଘରଟା ସବୁ ହେଇଗଲା, ସବୁ ରଙ୍ଗ ହେଇଗଲା, ପାଣି ହେଲା, ସବୁ। କିନ୍ତୁ ସେଇଟା ପୁଣି ଫିଟ୍ ଫର୍ ଅକୁପେସନ୍ ହେବା ଦରକାର, ମାନେ ଲୋକ ତା ଦେହରେ ଆକ୍ଚୁଆଲି ଯାଇ ରହିପାରିବେ, ତାଙ୍କୁ ଇଲେକ୍ଟ୍ରିସିଟି ଥିବ, ପାଣି ଥିବ, ସୁଏରେଜ୍ ଥିବ, ଯିବା ଆସିବା ପାଇଁ ବାଟ ଥିବ। ସେ ସବୁ ହେଲା ପରେ ଯେତେବେଳେ ଏଇଟା ବାସୋପଯୋଗୀ ହେବ, ସେତେବେଳେ ତାଙ୍କୁ ଗୋଟେ ଅକୁପେନ୍ସି ସାର୍ଟିଫିକେଟ୍ ଦିଆଯିବ। ତେଣୁ ବର୍ତ୍ତମାନ ଆସୋସିଏସନ୍ ଫାଷ୍ଟ, ବର୍ତ୍ତମାନ ଯେଉଁ ଏଇ ରୁଲ୍ଟା ଆସିଗଲା, ବର୍ତ୍ତମାନ ବିଲ୍ଡର ମାନେ ଫ୍ୟାସିଲିଟେଟ୍ କରିବେ ଯେ ଆମେ ଗୋଟେ ଆସୋସିଏସନ୍ ଫର୍ମ କରିଦେବେ। କିନ୍ତୁ ସେ ଯେଉଁ ଆସୋସିଏସନ୍ ଯେଉଁ ଫର୍ମ ହେବ, ସେଇଟାକୁ ହ୍ୟାଣ୍ଡ ଓଭର କରିବେ। ଗୋଟେ ହେଲା ରେଜିଷ୍ଟର କରିବେ, ବର୍ତ୍ତମାନ ସେ ରେଜିଷ୍ଟ୍ରେସନ୍ କରିଦେଇପାରିବେ, ତାପରେ ତାକୁ ଯେଉଁ ହ୍ୟାଣ୍ଡ ଓଭର କରିବେ ଯେଉଁ କମନ୍ ଏରିଆ, ସେତେବେଳେ କେତେବେଳେ କରିବେ ନା ଯେତେବେଳେ ସେ ଅକୁପେନ୍ସି ସାର୍ଟିଫିକେଟ୍ଟା ପାଇବେ। ତେଣୁ ସେ ଅକୁପେନ୍ସି ସାର୍ଟିଫିକେଟ୍ଟା ମିଳିଲା ପରେ ଆପଣଙ୍କର ତାପରେ ସେଇଟା ହେବ, ତାର ବର୍ତ୍ତମାନ ହେବ। ବର୍ତ୍ତମାନ ତେଣୁ 15 ଦିନ ହେଇଛି, ବର୍ତ୍ତମାନ ଧୀରେ ଧୀରେ ହେବ। ସେଗୁଡ଼ା ସବୁ ବର୍ତ୍ତମାନ ଗୋଟେ ବାଟ ଫିଟିଲା, ସେ ଅନୁସାରେ କରିକି ଯିବେ।
ସାର୍, ଯେମିତି ଆପଣ କହିଲେ ଅକୁପେନ୍ସି ସାର୍ଟିଫିକେଟ୍ଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା। ଯେଉଁମାନେ ଅକୁପେନ୍ସି ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ତାଙ୍କ କାମ ଆଗକୁ ନେଇପାରିବେ। ତେବେ ଆସୋସିଏସନର ଯେଉଁ ଗଠନ, ସେଇଟା ବି ଗୋଟେ ମୁଖ୍ୟ ଭୂମିକା ରହୁଛି କି ତାର ତା ବିନା ରେଜିଷ୍ଟ୍ରେସନକୁ ଆମେ ଯାଇପାରିବା ନାହିଁ?
ଦେଖନ୍ତୁ, ଆସୋସିଏସନ୍ ଯେଉଁଟା କରେ, କେତେବେଳେ ହେଲା ପୁରୁଣା ପ୍ରୋଜେକ୍ଟ, କାହିଁକିନା ଏଇ ଯେଉଁ ଆକ୍ଟଟା କରାହେଲା, ଏଟାର ରେଟ୍ରୋସ୍ପେକ୍ଟିଭ୍ ଏଫେକ୍ଟ ରହିଲା, ମାନେ ଯେଉଁଟା ଆଗରୁ ବି ଯେଉଁ ଘର ହେଇସାରିଛି, କମ୍ପ୍ଲିଟ୍ ବି ହେଇସାରିଛି, ତାକୁ ମଧ୍ୟ ଏଟା ଲାଗୁ ହେବ। ଆଗରୁ ଆସୋସିଏସନ୍ କରୁଥିଲେ, ଧରନ୍ତୁ ଆସୋସିଏସନ୍ଟା କରିଦେଉଥିଲେ, ରେଜିଷ୍ଟ୍ରେସନ୍ ଅଫ୍ ସୋସାଇଟି ଆକ୍ଟରେ ହେଉଥିଲା, କେତେ ଜାଗାରେ କୋଅପରେଟିଭ୍ ଆକ୍ଟରେ ହେଉଥିଲା, କେତେ ଜଣ ବିଭିନ୍ନ ଆକ୍ଟ ଅନୁସାରେ କରୁଥିଲେ। ବର୍ତ୍ତମାନ କିନ୍ତୁ ଏଇଟା ମ୍ୟାଣ୍ଡେଟରୀ କରାହେଇଗଲା ଯେ ଏଇଟା ଏ ଯେଉଁ ଆପାର୍ଟମେଣ୍ଟ ଓନର୍ସ ମାନୁଆଲ୍ ଯେଉଁଟା ନୂଆ ଆକ୍ଟ ହେଲା, ସେ ଅନୁସାରେ ହେବ, ବୁଝିଲେ? ତେଣୁ ଯେଉଁମାନେ ଅଲରେଡ଼ି ଆସୋସିଏସନ୍, ସେମାନେ ବର୍ତ୍ତମାନ ଏଇଥିରେ ରେଜିଷ୍ଟର୍ଡ଼ ହେଇଯିବେ, ଯେଉଁ ପୁରୁଣା କଥା କହୁଛି। ଆଉ ନୂଆ ଯେଉଁ ବିଲ୍ଡିଂ ଗୁଡ଼ା ଯେଉଁ କରାଯାଉଛି, ସେମାନଙ୍କ ପାଇଁ ତ ଠିକ୍ ହେଲା, ସେମାନେ ମୂଳରୁ ଆସିବେ, ଯେତେବେଳେ ତାଙ୍କର 7ରୁ ଅଧିକା ହେଇଯିବେ କିମ୍ବା 50% ଅଧିକା ହେଇଯିବେ, ତାଙ୍କର ଆସୋସିଏସନ୍ ଫର୍ମ ହେବ, ଯେଉଁଟାକୁ ବିଲ୍ଡର ତାଙ୍କର ସେ ଫ୍ୟାସିଲିଟେଟ୍ କରିବେ ତାକୁ ଫର୍ମେସନ୍ କରିବା ପାଇଁ। ତେଣୁ ସେ ବାବଦରେ ବର୍ତ୍ତମାନ କିଛି ଅସୁବିଧା ହେବନି। ବର୍ତ୍ତମାନ ଯେଉଁଟା ଅଛି, ନୂଆ ବି ହେଇପାରିବ, ପୁରୁଣା ବି ହେଇପାରିବ। ଏବଂ ଆପଣ ଯେଉଁ ପ୍ରଶ୍ନ ଥିଲା ଯେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ, ସେମାନେ ସେଇଟାକୁ ଏଇଥିରେ ରେଜିଷ୍ଟର କରିଦେଇପାରିବେ ଆସୋସିଏସନରେ, ତାଙ୍କ ତ ଅଲରେଡ଼ି ଅଛି, ସେଇଟାକୁ ନେଇପାରିବେ। ଯେଉଁମାନଙ୍କର ନାହିଁ, ସେମାନେ କ୍ରିଏଟ୍ କରିବାକୁ ଆଇନ ଅନୁସାରେ ତାଙ୍କ ଉପରେ ଏଇଟା ଗୋଟେ ବାଧ୍ୟତାମୂଳକ ହେଲା।
ସାର୍, ଯେତେବେଳେ ମୁଁ ଆପଣଙ୍କ ସମୟ ଆପଣଙ୍କଠୁ ପାଇଲି, ଏଇ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ ଆପଏଣ୍ଟମେଣ୍ଟ ପାଇଲି, ସେତେବେଳେ ମୁଁ ମୋର ଆପାର୍ଟମେଣ୍ଟ ପରିଚିତ କିଛି ଓନର୍ସମାନଙ୍କୁ ଜଣାଇଥିଲି। ସେମାନେ ଖୁବ୍ ଉତ୍ସାହିତ ଥିଲେ ଏବଂ ମୁଁ ନିମନ୍ତ୍ରଣ କରିଥିଲି କିଛି ପ୍ରଶ୍ନ ସେମାନଙ୍କଠୁ ଏବଂ ସେମାନେ କିଛି ପ୍ରଶ୍ନ ମୋ ସହିତ ସେୟାର କରିଛନ୍ତି।
ଲେଫ୍ଟନାଣ୍ଟ ଅଜୟ କୁମାର ଦାସ, ତାଙ୍କର ଗୋଟେ ପ୍ରଶ୍ନ ରହିଛି।
ମୁଁ ଲେଫ୍ଟନାଣ୍ଟ ଅଜୟ କୁମାର ଦାସ ଓଡ଼ିଶାର ଗୃହ ନିର୍ମାଣ ଏବଂ ବଣ୍ଟନ ପ୍ରକ୍ରିୟାରେ ଅସାଧୁ ଗୃହ ନିର୍ମାତାମାନଙ୍କ ଉପରେ ଅଙ୍କୁଶ ଲଗାଇବାରେ ଅନେକାଂଶରେ ସକ୍ଷମ ହୋଇଥିବାରୁ ମୁଁ ଓଡ଼ିଶା ରେରାକୁ ସାଧୁବାଦ ଜଣାଉଛି। ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ଆପାର୍ଟମେଣ୍ଟ ଆକ୍ଟ 2023 ଏବଂ ଆପାର୍ଟମେଣ୍ଟ ରୁଲ୍ 2024 ଆଣିଛନ୍ତି, ତାହାର ବିଧିବଦ୍ଧ ଭାବରେ ପାଳନ କରାଇବା ଦାୟିତ୍ୱ ମଧ୍ୟ ଓଡ଼ିଶା ରେରାର ରହିଛି। ବର୍ତ୍ତମାନ ସମୟରେ ତିନି ପ୍ରକାର ଆପାର୍ଟମେଣ୍ଟ ରହିଛି। ପ୍ରଥମ, ଯେଉଁଗୁଡ଼ିକ ହସ୍ତାନ୍ତର ହୋଇସାରିଛି ଏବଂ ସେଲ୍ did ହୋଇସାରିଛି। ଦ୍ୱିତୀୟ, ଯେଉଁଗୁଡ଼ିକ ନିର୍ମାଣ କାମ ଏବଂ ବୁକିଂ ଚାଲିଛି। ତୃତୀୟ, ନିର୍ମାଣ ସରିଛି, ସମ୍ପୂର୍ଣ୍ଣ ପେମେଣ୍ଟ ହୋଇସାରିଛି ଏବଂ ହସ୍ତାନ୍ତର ହୋଇଛି, କିନ୍ତୁ ସେଲ୍ did ଅଧା ବାକି ଅଛି। ପ୍ରଥମ ପ୍ରକାର ପାଇଁ ସୋସାଇଟି କରିବା ଦାୟିତ୍ୱ ଓନରମାନଙ୍କର। ଦ୍ୱିତୀୟ ପ୍ରକାର ପାଇଁ ସୋସାଇଟି କରିବା ଦାୟିତ୍ୱ ପ୍ରମୋଟରମାନଙ୍କର। କିନ୍ତୁ ତୃତୀୟ ପ୍ରକାର ପାଇଁ ସୋସାଇଟି କରିବା ଦାୟିତ୍ୱ ପ୍ରମୋଟର କିମ୍ବା ଆଲଟିଜମାନଙ୍କୁ ଦିଆଯାଇଛି। ଏଥିରେ ଅସୁବିଧା ହେଉଛି ଯେ ସବୁ ଆଲଟିଜ ମାନେ ରହିବା ଆରମ୍ଭ କରିନାହାନ୍ତି। ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସମସ୍ତଙ୍କର କଣ୍ଟାକ୍ଟ ଇନଫର୍ମେସନ ନାହିଁ। ତେଣୁ ତୃତୀୟ କାଟାଗୋରୀ ପାଇଁ ସୋସାଇଟି ଫର୍ମେସନ ଦାୟିତ୍ୱ ପ୍ରମୋଟରମାନଙ୍କୁ ଦିଆଯିବା ଉଚିତ। କିନ୍ତୁ ପ୍ରମୋଟରମାନେ ସମ୍ପୂର୍ଣ୍ଣ ପେମେଣ୍ଟ ନେଇସାରିଥିବାରୁ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ଓଡ଼ିଶା ରେରା ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛି ଯେ ଏ ସମ୍ବନ୍ଧରେ ଏକ ସ୍ପଷ୍ଟୀକରଣ ଅତିଶୀଘ୍ର ଆଗତ କରନ୍ତୁ।
ଧନ୍ୟବାଦ ପ୍ରଶ୍ନ ପଚାରିଛୁ। ଆପଣ ଯେଉଁ କହିଲେ ଠିକ୍ ସେଇ ଅନୁସାରେ ହିଁ ହେଉଛି। ଗୋଟେ ହେରିରେ ଯେଉଁଗୁଡ଼ା ତିଆରି ସରିଛି, ଲୋକ ରହିଲେଣି ଏବଂ ଆସୋସିଏସନ୍ କରିଛନ୍ତି, ସେମାନେ ତାଙ୍କୁ ନିଜେ କେମିତି ଚଳେଇବେ କରିବେ ସେଟା କରାଯିବ। ଦ୍ୱିତୀୟଟା ଯେଉଁଟା ନୂଆ ଘର ହେଉଛି ତା ପାଇଁ କରାଯିବ, ତାର କିଛି ଅସୁବିଧା ନାହିଁ। ଯେଉଁ ତୃତୀୟ କ୍ୟାଟେଗୋରୀଟା ଯେଉଁଟା ଆପଣ କହିଲେ, ଯେଉଁଥିରେ ମାନେ କନଷ୍ଟ୍ରକ୍ସନ୍ ସରିଗଲାଣି କିନ୍ତୁ ଆସୋସିଏସନ୍ ହେଇନାହିଁ, ସେଥିରେ ମଧ୍ୟ ଏଇଟା ଯେହେତୁ ତାଙ୍କୁ ଅକୁପାନ୍ସି ସାର୍ଟିଫିକେଟ୍ କେବେ ହେଲେ ବି ମିଳିନଥିବ, ତେଣୁ ଏଥିରେ ମଧ୍ୟ ଏଇଟା ଗୋଟେ ଅନଗୋଇଂ ପ୍ରୋଜେକ୍ଟ ଭଳି ଧରାଯିବ ଏବଂ ସେଥିରେ ଦାୟିତ୍ୱ ରହିବ ଯେ ବିଲ୍ଡର ସିଏ ସେଟାର ଆସୋସିଏସନ୍ ଫର୍ମେସନ୍ କରାଇବାର ସେ ଫ୍ୟାସିଲିଟେଟ୍ କରିବେ। ଦ୍ୱିତୀୟ କଥା ହେଲା ଏଇଟା ଯେହେତୁ ଦେଖନ୍ତୁ, ଏଇଟା କେବଳ ଓଡ଼ିଶାରେ ନୁହେଁ, ଏଇଟା ସାରା ଭାରତରେ ପ୍ରଥମ କରି ଏମିତି ଗୋଟେ ଆକ୍ଟ ଆସିଲା। ଅନ୍ୟ ଷ୍ଟେଟ୍ ମାନେ ଆମଠୁ ନେଉଛନ୍ତି କେମିତି ସେମାନେ ଅନ୍ୟ ଆକ୍ଟ ଗୁଡ଼ା କରି ସେମାନଙ୍କ ଷ୍ଟେଟ୍ରେ କେମିତି କରିବେ। ତେଣୁ ଏଇଟା ବହୁତ ନୂଆ ଆକ୍ଟ, ଏଇ ବର୍ଷ ହିଁ ତା'ର ରୁଲ୍ସ ଫର୍ମ ହେଇଛି ଏବଂ 15 ଦିନ ହେଲା ତ ହେଇଛି। ତେଣୁ ମୁଁ ଆଶା କରୁନାହିଁ କୌଣସି ଅସୁବିଧା ହେବ। ଇନିସିଆଲି ହୁଏତ କିଛିଟା ଯେଉଁ ଆମର ଯେଉଁ କୁହନ୍ତି ଟିଥିଂ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଯେଉଁ ଆକ୍ଟ ଆଉ ରୁଲ୍ସରେ ବଡ଼ ସରଳ ଭାବେ ଏବଂ ବହୁତ ବିସ୍ତୃତ ଭାବେ ଏ ବିଷୟରେ ଚର୍ଚ୍ଚା କରାଯାଇଛି। ତେଣୁ ଯେକୌଣସି ଲୋକ ଏ ବିଷୟରେ ଜାଣିପାରିବେ ଏବଂ ମୁଁ ଭାବୁଛି ଏସବୁ ଜିନିଷ ହେଇଯିବ, କୌଣସି ଅସୁବିଧା ହେବ ବୋଲି ମୁଁ ଭାବୁନାହିଁ।
ସାର୍, ଏବେ ମୋ ପାଖରେ ଆଉ ଜଣେ ଆପାର୍ଟମେଣ୍ଟ ଓନର ମୃତ୍ୟୁଞ୍ଜୟ ରଥ, ତାଙ୍କର ଏକ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। What ORERA is doing to empower a home buyer? I think there is not enough awareness amongst the buyers about their rights. Once property is handed over, can a buyer still lodge a complaint against builder? For example, poor quality of construction, etc. Mrutyunjay Ratha.
ହଁ, ବିଲକୁଲ। ଏଇଟା ଯେଉଁ କହୁଛୁ, ପ୍ରଥମ ହେଲା ଆୱେରନେସ୍ ବିଲ୍ଡିଂ ପାଇଁ ଆମେ ବହୁତ ତିଆରି କରୁଛୁ। ଆପଣ ଦେଖୁଥିବେ ଆମେ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଆମର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ବି ମଧ୍ୟ ଦେଉଛୁ। କ'ଣ କରିବା, ଗ୍ରାହକମାନଙ୍କର ଅଧିକାର କ'ଣ, ଦାୟିତ୍ୱ କ'ଣ, ସେ ବିଷୟରେ ଦେଖୁଛୁ। ଆମେ ଏବେ ମଧ୍ୟ ରୋଡ଼ ସାଇଡ଼୍ରେ ଆମେ ହୋର୍ଡ଼ିଙ୍ଗସ୍ ବି ଲଗାଉଛୁ। ଏବଂ ଏଇ ଯେଉଁଟା କହିଲେ ଯେ poor quality of construction, poor quality construction ପାଇଁ ମଧ୍ୟ ରେରାରେ ଅଛି। କାହିଁକିନା ଏ ଯେଉଁ ଆକ୍ଟ ପ୍ରୋଭିଜନ୍ ଅଛି ଯେ ଘରଟା ତିଆରି ହେବାର 5 ବର୍ଷ ପର୍ଯ୍ୟନ୍ତ ଯଦି କିଛି ଷ୍ଟ୍ରକ୍ଚରାଲ୍ ଡିଫେକ୍ଟ ହେବ, ତାକୁ ସେ ବିଲ୍ଡର ଠିକଣା କରିବାକୁ ବାଧ୍ୟ ଏବଂ ସେ ଠିକଣା ନ କଲେ ଆମ ପାଖକୁ ମଧ୍ୟ ଲୋକ କୋର୍ଟରେ ଆସିପାରିବେ। ଏବଂ ଜଣେ ବହୁତ ସମୟରେ ଆସୁଛନ୍ତି ଆମ ପାଖକୁ। ଏବେ ବହୁତ ଆମ ପାଖରେ ପ୍ରାୟ ପ୍ରତି ମାସ 40ରୁ 45 କେସ୍ ଲଜ୍ ହେଉଛି। ଆମେ 40-45 କେସ୍ ମଧ୍ୟ ଡିସ୍ପୋଜ୍ ଅଫ୍ କରୁଛୁ। ସେଥିରେ ବହୁତ କେସ୍ ଆସେ ଯେ ଆମକୁ ଏହା କହିଥିଲେ, ଏହା ଦେଲେ ନାହିଁ, କିମ୍ବା ଆମର ଯେଉଁ କନଷ୍ଟ୍ରକ୍ସନ୍ କରିଥିଲେ ସେ ଜାଗାରେ ଆମର ଷ୍ଟ୍ରକ୍ଚରାଲି ଏଇଟା ହେଇଯାଇଛି, ଏଠି ପାଣି ଖରାପ ଗଳୁଛି, ଏଠି ହେଉଛି, ସେଗୁଡ଼ା ଆମର ଆମ କୋର୍ଟରେ ଆସୁଛନ୍ତି, ପ୍ରତି ଆସନ୍ତି। ଆଉ ସେଥିପାଇଁ ପ୍ରୋଭିଜନ୍ ଅଛି, it's very open process ଏବଂ ସେଟାକୁ ଆମେ ଅନଲାଇନ୍ ମଧ୍ୟ କରୁ। ଜଣେ ଅଛନ୍ତି ଗୃହକ୍ରେତା, ସେ ଆସିପାରୁନାହାନ୍ତି, ଆମେ ତାଙ୍କୁ ପ୍ରୋଭିଜନ୍ ଅଛି, ସେ ତାଙ୍କୁ ଅନଲାଇନ୍ ମଧ୍ୟ କୋର୍ଟରେ ପାର୍ଟିସିପେଟ୍ କରିପାରିବେ ଡିସ୍କସନ୍ରେ। ସେ ଓକିଲ ଚାହିଁଲେ ଦେଇପାରିବେ, ନହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଏଙ୍ଗେଜ୍ କରିପାରିବେ କିମ୍ବା ନିଜେ ମଧ୍ୟ ଲଢ଼ିପାରିବେ।
ସାର୍, କାର୍ପେଟ୍ ଏରିଆ ହଉ, ବିଲ୍ଟଅପ୍ ଏରିଆ ହଉ ବା ସୁପର ବିଲ୍ଟଅପ୍ ଏରିଆ ହଉ, ସେଥିରେ ଯଦି କୌଣସି ଅନିୟମିତତା ହେଇଛି ପ୍ରମୋଟର ସାଇଡ଼ରୁ, ତାହେଲେ ସେଠି ମାନେ ଓ.ରେ.ରା ତ ସେଠି ଦଖଲ କରିପାରି ମାନେ
ସେଇଟା ମାନେ ଦେଖନ୍ତୁ, ଓ.ରେ.ରା ଗୋଟେ କୋର୍ଟ। ଧରନ୍ତୁ ଆପଣ ଜଣେ କହିବେ ଯେ ଦେଖିବେ ଯେ ମୋତେ ଆଜ୍ଞା ସେ ଦେଖନ୍ତୁ ଆଗ୍ରିମେଣ୍ଟ ଫର୍ ସେଲ୍ରେ ଦିଆହେଇଛି ମୋର 1200 ସ୍କୋୟାର ଫିଟ୍ ହେଲା କାର୍ପେଟ୍ ଏରିଆ, କିନ୍ତୁ ମୋର ମୋତେ ଦେଖିଲା ବେଳକୁ ଏଇଟା ହେଉଛି 1000 ସ୍କୋୟାର ଫିଟ୍। ସେ କେସ୍ କରିପାରିବେ। କେସ୍ କଲେ ଆମେ ତାଙ୍କୁ ଏଗେନଷ୍ଟ ଆକ୍ସନ୍ ନେଇପାରିବୁ, ଆକ୍ସନ୍ ନେଉଛୁ।
ବା ଆମିନିଟିଜ୍ରେ ଯଦି କୌଣସି ଅନିୟମିତ
ଯାହା ବି କରିବେ, ଯାହା ବି ଆମର ଦେଖ ଆଗ୍ରିମେଣ୍ଟ ଫର୍ ସେଲ୍ ଯେଉଁଟା କରାହେଉଛି ସେଇଟା ହେଉଛି ତାଙ୍କ ଯାହା ସେ ଆଗ୍ରିମେଣ୍ଟ ଫର୍ ସେଲ୍ରେ ଲେଖିଛନ୍ତି, ତାଙ୍କ ବ୍ରୋସିଓର ଲେଖିଛନ୍ତି, ସେଇଟା ଏନଫୋର୍ସିଏବଲ୍ ରେରା କୋର୍ଟରେ।
Thank you so much sir, ଆପଣ ବହୁତ ବହୁତ ଧନ୍ୟବାଦ। ନମସ୍କାର। Thank you so much. ଆପଣମାନେ ରେଡ଼ିଓ ଚକୋଲେଟ୍ 104 FM ଧୁମିଠାରେ ସୋସିଆଲ ମିଡ଼ିଆରେ ଆମର କାର୍ଯ୍ୟକ୍ରମ ଏବଂ ଆମର ଅନେକ ପ୍ରୋଗ୍ରାମ ଷ୍ଟୋରିଜ୍ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଆମକୁ ସବସ୍କ୍ରାଇବ୍ କରିଛନ୍ତି। ସୋ ଏମିତି ରେଡ଼ିଓ ଚକୋଲେଟ୍ର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆପଣ ଯଦି ମିସ୍ କରିଯାଇଛନ୍ତି ରେଡ଼ିଓ ଚକୋଲେଟ୍ରେ, ତାକୁ ଦେଖିବା ପାଇଁ ବା ଶୁଣିବା ପାଇଁ ବା କାର୍ଯ୍ୟକ୍ରମ ସମ୍ପର୍କୀୟ ସୂଚନା ପାଇବା ପାଇଁ ରେଡ଼ିଓ ଚକୋଲେଟ୍ର ଫେସବୁକ୍ ପେଜ୍କୁ ଆପଣ ଲାଇକ୍ କରନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଯାଇ ଫଲୋ କରି ଇନଫର୍ମେସନ୍ସ ପାଇପାରିବେ ଏବଂ ସବୁବେଳେ ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM station Radio Chocolate 104 FM ତୁମିଠା।